ଭିତରକୁ ଯେତେବେଳେ ପ୍ରବେଶ କରିବେ, ପ୍ରବେଶ କରିବା ପରେ ଆପଣ ଏଇଠି ଦେଖିବେ କେତେ ବଢ଼ିଆ ସ୍ୱଚ୍ଛ ଆପଣଙ୍କୁ ପାଣି ମିଳିଯିବ। ଆଉ ଏଠି ପିଇବା ପାଣି ବି ଅଛି। ପ୍ରଥମେ ଆପଣ ନିଜର ହାତ ଧୋଇ ହେବେ। ଆମେ ବି ନିଜ ହାତ ଧୋଇ ନେବା ଆଗ। ସାଇ କୃଷ୍ଣା, ସବୁ ହାତ ଧୋଇ ନିଅ। ସବୁ ହାତ ଧୋଇ ନିଅ। ହାତ ତଳେ ଧୁଅ, ଟ୍ୟାପରେ ହାତ ଧୁଅ। ଆପଣ ହାତ ପାଦ ଧୋଇବେ। ହଁ, ହାତ ଧୁଅ, ହାତ ଧୋଇ ପଡ଼, ହାତ ଧୋଇ ପଡ଼। ଏଠି ପାଦ ଧୋଇ ପଡ଼, ହାତ ଧୋଇ ପଡ଼। ପାଦ ଧୋଇ ପଡ଼, ଧୋଇ ପଡ଼, ଧୋଇ ପଡ଼, ଧୋଇ ପଡ଼। ଚାଲନ୍ତୁ, ଆସନ୍ତୁ, ଆସ। ଆଉ ଯଦି ଆପଣ ପିଇବାକୁ ଚାହିଁବେ ପାଣି, ଆପଣଙ୍କୁ ବଢ଼ିଆ ମିଳିଯିବ। ଦେଖନ୍ତୁ, ପାଣି ବିଲକୁଲ ସ୍ୱଚ୍ଛ, ପୁରା ସ୍ୱଚ୍ଛ ନିର୍ମଳ ପାଣି ଆପଣଙ୍କୁ ମିଳିଯିବ। ତାପରେ ଆପଣ ଭୋଗରାଗ ନେଇ ଆପଣ ପୂଜା କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଭିତରେ ମାଙ୍କୁ କ୍ୟାମେରା ନେଇକି ଆପଣ ଦେଖି।